ତ ଲେଖ ନା। ହଉ, ଏବେ ଲେଖ ସୂକ୍ଷ୍ମ କାରୁକାର୍ଯ୍ୟ। ହେଇଗଲା। ସଂସ୍କୃତି, କୀର୍ତ୍ତି, ଆଚ୍ଛା, ବସ୍ତ୍ର, ଭାସ୍କର୍ଯ୍ୟ। କେତେଟା ହେଲା? ଠିକ ଅଛି, ଦିଅ ଦେଖିବା। ଦେଖିବା କି ଲିଖ ନା ନାହିଁ। ପୋଜ କରିଦେଇଥାନ୍ତୁ। ସୂକ୍ଷ୍ମଟା ଭୁଲ କଲୁ, ଦନ୍ତସ ଲେଖିବୁ, ଦୀର୍ଘକାର ଦେବୁ, ହର୍ଷ ନୁହଁ। ଏଠି କ୍ଷ ଲେଖିବୁ, ମ ଫଳା ଦେବୁ। ଠିକ ଅଛି। ସେମିତି ଏଇଟା ସେମିତି, ଏଇଟା ଦୀର୍ଘକାର ହବ, ଏଇଟା କ୍ଷ ହବ, ସୂକ୍ଷ୍ମ। ଏଇଟା ଦନ୍ତେଶ କ୍ଷ ମ ଫଳା, ଏଇଟା ଦନ୍ତେଶ ଦେବୁ, ସୂକ୍ଷ୍ମ। କାରୁକାର୍ଯ୍ୟ ପରାକାର କାରୁ କାର୍ଯ୍ୟ, ଏମିତି ସବୁ ଲେଖିବ। ଆଚ୍ଛା, ଯୋଉଟା ଭୁଲ ହେଲା ତାକୁ 5 ଥର ଲେଖ। ନିଅ, ଏବେ ଠିକ ଜାଣିଗଲ, 5 ଥର ଲେଖ ତାକୁ। ନିଅ, ଅଛି। ସୂକ୍ଷ୍ମ ସୂକ୍ଷ୍ମ ସୂକ୍ଷ୍ମ, ଠିକ ଅଛି। କାରୁକାର୍ଯ୍ୟ କାରୁକାର୍ଯ୍ୟ ହେଲା। ଏଥିରେ ବାକ୍ୟ ଲେଖିବା, ଠିକ ଅଛି। ଆଚ୍ଛା, ତୋର ବି ହେଇଯାଇଛି, ଭେରି ଗୁଡ୍, ହେଇଗଲା। ହଁ, ତୋର ବି ହେଇଗଲା। ହଁ, ବାକ୍ୟ ଲେଖିବା। ପୋଷ୍ଟ କରିଦିଅ। ବାକ୍ୟ ଲେଖିବା। ଓଡ଼ିଶାର ସୂକ୍ଷ୍ମ କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ଅଟେ। ଦିଅ ଦେଖିବା ହେଲା କି ନାହିଁ। ଆଚ୍ଛା, ଦ୍ରାକ୍ଷା, ଓଡ଼ିଶାର ସୂକ୍ଷ୍ମ କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ ଅଟେ। ଭେରି ଗୁଡ୍, ହେଇଗଲା। ଆଉ କ'ଣ? ଗୁଡ୍। ଚାଲନ୍ତୁ ଦେଖି। ଓଡ଼ିଶାର ସୂକ୍ଷ୍ମ କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ ଅଟେ। ଏଠି ଭୁଲ ଗଲା। ହଉ, ଆଉ ଟିକେ ଲେଖିବ। ଠିକ ଅଛି, ଗୁଡ୍। ତୋର ବି ହେଇଗଲା। ହଁ।
କ'ଣ ପଢ଼ାଉଥିଲା କହିଲେ? ଆଚ୍ଛା, ତମକୁ ଶ୍ରେଣୀ ସମୟ ପରେ ଏକ୍ସଟ୍ରା କ୍ଲାସ୍ କାହିଁ କରାଯାଉଛି, କିଏ କହିପାରିବ?
ଅନ୍ୟ ବିଷୟ ଅପେକ୍ଷା ଆମେ ସାହିତ୍ୟ ଟିକେ ଦୁର୍ବଳ ଥିଲୁ, ଲେଖି ପାରୁନଥିଲୁ, ପଢ଼ି ପାରୁନଥିଲୁ, ମାତ୍ରା ଭୁଲ ହେଉଥିଲା। ଆମେ ଏକ୍ସଟ୍ରା କ୍ଲାସ୍ ଦ୍ୱାରା ଆମେ ପଢ଼ିପାରୁଛୁ ଏବେ।
ଏବେ ସବୁ ଠିକ୍ଠାକ୍ ପଢ଼ିପାରୁଛ, ଲେଖିପାରୁଛ? ହଁ, ଆଚ୍ଛା, ଏକ୍ସଟ୍ରା କ୍ଲାସ୍ରୁ ତମେ ଉପକୃତ ହେଇଛ, ନାଇଁ କି? ହଉ।